ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 9 subjective annual examination 2023-24 number 2 ଯାଇଥିଲା, ନମ୍ବର 3 ଟୁ ଷ୍ଟାର୍ଟ କରିବା। Okay, let start. Number 3 I ଦର୍ଶାଅ ଯେ ପି ବିନ୍ଦୁଟି ଏ ବି ସି ବିନ୍ଦୁଠାରୁ ସମଦୂରବର୍ତ୍ତୀ। ତାହେଲେ ଏଠି ଦୂରତା ସୂତ୍ର ପକାଇକି PA, PB, PC ତିନିଟାକର ଦୂରତା ବାହାର କରିବା ଆଉ ପ୍ରୁଭ୍ କରିବା ଯେ PA equal PB equal PC ହେଲେ ପି ବିନ୍ଦୁଟି ଏ ବି ସି ଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ଦୂରତା ସୂତ୍ର ପକାଇ ତିନିଟା ଯାକର ଦୂରତା ବାହାର କରିବା। ପ୍ରଥମେ ବାହାର କରିବା PA। PA ଦେଖ, ଦୂରତା ସୂତ୍ର 0 minus 1 square, 0 minus 1 square plus 2 minus 1 square, 2 minus 1 square root over equal to 0 minus 1 square 1, 2 minus 1 square 1 square 1 equal to root 2 ଏକକ। PA, then PB, 2 minus 1 square, 2 minus 1 square plus 0 minus 1 square, 2 minus 1 square 1 square 1, 0 minus 1 square minus 1 square 1 equal to root 2, root 2. PB, PC, C ବିନ୍ଦୁଟା ହେଲା 0 0, ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? X square plus y square root over. ତାହେଲେ 1 square plus 1 square root over equal 1 plus 1 equal to root 2, root 2। ତାହେଲେ PA, PB, PC ତିନିଟା ଦୂରତା ଏ ସମାନ ହେଲା, ତିନିଟା ଦୂରତା ସମାନ ହେଲା। ତାହେଲେ ଲେଖିବା PA equal PB equal PC ବୋଲି ଆମେ ପ୍ରୁଭ୍ କରିବା ଥିଲା। ପି ବିନ୍ଦୁଟି ଏ ବି ସି ଠାରୁ ସମଦୂରବର୍ତ୍ତୀ, ତା ତ ଆମେ ପ୍ରମାଣ କରିବା PA equal PB equal PC। Okay, ଲେଖ। ନେକ୍ସଟ ନମ୍ବର 3 ନମ୍ବର I ଅର୍ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ଅଙ୍କନ କର, ଏସି କର୍ଣ୍ଣ ଅଙ୍କନ କର, ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଏସି କର୍ଣ୍ଣ ଅଙ୍କନ କରିଦେବା, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଯୋଗ କରିଦେଲେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ତାହେଲେ ଦେଖ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ 1/2 mod minus 2 minus 2 whole into 4 minus 6, 4 minus 6 plus 3, 3 whole into 6 minus 2, 6 minus 2 plus 5, 5, 5, 5 whole into 2 minus 4, 2 minus 4 mod equal 1 by 2 mod 4 minus 6 minus 2 minus 2 multiply କଲେ କେତେ? 4, 6 minus 2, 6 minus 2 4, 4 ତିରିକି 12, 2ରୁ 4 ଗଲେ କେତେ ହେଲା? ମାଇନସ୍ 2, ମାଇନସ୍ 2କୁ 5ରେ ଗୁଣିବା ମାଇନସ୍ 10, 12 4 16, 16ରୁ 10 ଗଲେ 6। ତାହେଲେ 1 by 2 into 6 equal to 3, 3 ବର୍ଗ ଏକକ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ହେଲା 3 ବର୍ଗ ଏକକ। ଆମେ ତାପରେ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଦୁଇଟାକ କ'ଣ କରିବା? ଯୋଗ କରିବା। ତାହେଲେ ଏଠି ବାହାର କରିବା ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ, ଏ ଡି ସି କିମ୍ବା ଏ ସି ଡି ଯେମିତି କଲେ ବି ହେବ, ହେଲା। ତାହେଲେ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଏ ସି ଡି। ତାହେଲେ minus 2, 1 by 2 mod minus 2 whole into 6 minus 8, 6 minus 8 plus 5, 5, 5 whole into 8 minus 2, 8 minus 2 plus ହେଲା ମାଇନସ୍ 2 ଗଲା, ତାପରେ 5 ଗଲା, ତାପରେ কি ଆସିବ? Minus 2, minus 2, minus 2 whole into 2 minus 6, 2 minus 6 mod equal 1 by 2 6 minus 8 minus 2, minus 2 କୁ minus 2 ଗୁଣିଲେ କେତେ ହେଲା? Plus 4, 6 minus 8 କେତେ ହେଲା? Minus 2 କୁ minus 2 plus 4, 8 minus 2, 8 minus 2 ହେଲା 6, 6 ପଞ୍ଚା 30, ପ୍ଲସ୍ 30 plus 2 minus 6, 2 minus 6 ହେଲା ମାଇନସ୍ 4, ମାଇନସ୍ 4କୁ ମାଇନସ୍ 2ରେ ଗୁଣିଲେ ପ୍ଲସ୍ 8 ହେଲା। ତାହେଲେ 30 8 38 4 42, କେତେ ହେଲା? 4 8 12 3 42, 1 by 2 into 42 କହିଲେ 2କୁ 42 ଗଲେ 21, କେତେ ହେଲା? 21, 3 ପ୍ଲସ୍ 21, 3 ପ୍ଲସ୍ 21। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ 3 ବର୍ଗ ଏକକ, ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 21 ବର୍ଗ ଏକକ। ତାହେଲେ 3ରେ 21 ମିଶିଲେ କେତେ ହେଲା? 24 ବର୍ଗ ଏକକ ହେଲା।
ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା 24 ବର୍ଗ ଏକକ। କ୍ଲିଅର? ଯେଉଁ ତ୍ରିଭୁଜକୁ ସେଇ ତ୍ରିଭୁଜ ଭିତରେ ମୁଁ ଲେଖିଦେଇଛି, କିଛି ଭୁଲ ହେବାର ନାହିଁ। ଏଇଟା ଆମର ଆସିବ ABC ତ୍ରିଭୁଜ କ୍ଷେତ୍ରଫଳ, ଏଇଟା ଆସିବ ACD ତ୍ରିଭୁଜର କ୍ଷେତ୍ରଫଳ। କ୍ଲିଅର? ମିଶାଇ ଦେବେ ଆଉ ଚତୁର୍ଭୁଜର କ୍ଷେତ୍ରଫଳ। ଓକେ, ଲେଖ। ନେକ୍ସଟ 3II, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। କ୍ଲିଅର? ଦେଖ, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ, ଗୋଟେ ତ୍ରିଭୁଜ ଅଙ୍କନ କରିବା, ଗୋଟେ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଗୋଟେ ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜ ABC, ଗୋଟେ ABC ଏକ ତ୍ରିଭୁଜ, କୋଣର ସମଦ୍ୱିଖଣ୍ଡକ, ବାସ୍, କୋଣର ସମଦ୍ୱିଖଣ୍ଡକ ଯେଉଁଟାକୁ ଚିତ୍ର କଲେ ସେଟାକୁ କ'ଣ କରିବା? ଲେଖିବା। ସେଟା ହେଲା ଦତ୍ତ। ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣକୁ ଯେଉଁ ଦୁଇଟି ବାହୁ ରେଖାଖଣ୍ଡରେ ବିଭକ୍ତ କରେ, ତାହେଲେ ଦତ୍ତ ଅଛି, ଏଇଟା ହେଲା ସମଦ୍ୱିଖଣ୍ଡକ। ଦତ୍ତର ABC ତ୍ରିଭୁଜରେ CAX is equal to BAX, BAX, ଏଇଟା ଦତ୍ତ ଅଛି। କ୍ଲିଅର? ପ୍ରାମାଣ୍ୟ କ'ଣ କରିବା? ସେ CX by BX ପ୍ରଶ୍ନ ଦେଖିକି କରିବା। ସେଇ ଯେଉଁ ଦୁଇଟି ରେଖା ବାହୁକୁ ଯେଉଁ ଦୁଇଟି ରେଖା ବିଭକ୍ତ କରେ, ସେମାନଙ୍କ ଦୈର୍ଘ୍ୟର ଅନୁପାତ CX by BX, ପ୍ରାମାଣ୍ୟ CX by BX equal କୋଣର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ, କୋଣର ଅନୁରୂପ ସଂଲଗ୍ନ ବାହୁଦ୍ୱୟ ହେଲା AC by AB, AC by AB, AC by AB ହେଲା। ଏଇ ଯେଉଁ ଦୁଇଟି ଅନୁପାତ ହେଲା, ଏଇ ଯେଉଁ କୋଣର ସମଦ୍ୱିଖଣ୍ଡକ ଯେଉଁ ବାହାରିଲା, ଏଇ କୋଣର ଅନୁରୂପ ଯେଉଁ ବାହୁ ଅଛି, କୋଣ ସଂଲଗ୍ନ ଯେଉଁ ବାହୁ, ତାହେଲେ AC by AB, AC by AB equal CX by BX। ଏଇଟା ହେଲା ପ୍ରାମାଣ୍ୟ। ଅଙ୍କନ କରିବା। CBA ବାହୁକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କର। ଡି ଏ ବାହୁକୁ ହେଲା, BA ବାହୁକୁ କ'ଣ କରିବା? BA ବାହୁକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କର। CD ସମାନ୍ତର AX। ଅଙ୍କନ ହେଲା CD ସମାନ୍ତର AX ଅଙ୍କନ କର। CD ସମାନ୍ତର AX ଅଙ୍କନ କର। ପ୍ରମାଣ। କ୍ଲିଅର? ପ୍ରମାଣ ଦେଖ। DC ସମାନ୍ତର AX, DB ଏହାର ଛେଦକ, ଛେଦକ ହେଲେ ଏଇ କୋଣ 1, ଏଟା 1, ଇଏ କ'ଣଟା ଆସିବ? ଅନୁରୂପ। କ'ଣ ଆସିବ? ଅନୁରୂପ। ଏକକୁ ଏକ ଆସିଲା, କ'ଣ ଆସିବ? ଏଇ କୋଣକୁ ଏ କୋଣ ନାଁ ଦେଇଦେବ। ମୁଁ 1 2 ଲେଖିଛି, ବୁଝିବା ପାଇଁ ସହଜ, ତ ନାଁ ଲେଖିକି ଲେଖିବ। ଏଟା ଆସିଲା ଅନୁରୂପ। କ୍ଲିଅର ଆସିଲା? କ'ଣ ଲେଖିବ? CD ସମାନ୍ତର AX, ତେବେ ଏଇ କୋଣ ଏଇ କୋଣ ଆସିଲା କ'ଣଟେ? ଅନୁରୂପ। ଦେନ୍ CD ସମାନ୍ତର AX, AC ଏହାର ଛେଦକ, ଏଇ କୋଣ ଆଉ ଏଇ କୋଣ ଆସିବ ଏକାନ୍ତର। 2 କି 2 କ'ଣ ଆସିବ? ଏକାନ୍ତର। କ୍ଲିଅର? 1 ଇକ୍ୱାଲ 2 ଦତ୍ତ ଅଛି, କାରଣ ଏଟା ସମଦ୍ୱିଖଣ୍ଡକ। 1 ଇକ୍ୱାଲ 2 ହେଲେ ଏଇଠି ବି 1 ଇକ୍ୱାଲ 2 ହବ। ଯଦି 1 ଇକ୍ୱାଲ 2 ହେଲା, ADC ତ୍ରିଭୁଜରେ AD equal AC। ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ଦୁଇଟାକ ବାହୁ ସମାନ। କ୍ଲିଅର? ଦେନ୍ DCB ତ୍ରିଭୁଜରେ DC ସମାନ୍ତର AX, ତେବେ AD by AB is equal to CX by BX। ମନେ ପଡ଼ିଲା ଉପାଦ 1 ଅନୁସାରେ? ବୁଝିଲା ତ? ତାହେଲେ କ'ଣ ପାଏ? AD by AB equal CX by X। ମୁଁ ସେଇଠୁ ଲେଖୁଛି, ବାକି ଲେଖୁନି, ତମେ ଲେଖିବ, କହିଦେଲି, ବୁଝିଯାଅ ଆଗ, ହେଲା? ଲେଖିବାଟା ସହଜ ହେବ, ହେଲା? ତାପରେ ମୁଁ ସେଇଠୁ ଲେଖୁଛି, DCAB ତ୍ରିଭୁଜରେ DC ସମାନ୍ତର X, ତେବେ AD by AB, AD by AB is equal to CX by BX।
AD ଜାଗାରେ କ'ଣ ଲେଖିଦେବା ନା, ଏ ଆଗ ପ୍ରୁଭ୍ କରିଦେ AD is equal to AB। AD ଜାଗାରେ ଖାଲି ଲେଖିଦେବ କ'ଣଟେ? AD ଜାଗାରେ ଲେଖିଦେବ AC। କ'ଣ ଲେଖିଦେବ? AC। AD AC by AB equal to CX by BX, proved. Clear? ଆଉ ଥରେ ଖାଲି କହିଦେଉଛି, DC ସମାନ୍ତର X, ଏଇ କୋଣ ସମାନ ଏଇ କୋଣ ଅନୁରୂପ। ଲେଖିବ DC ସମାନ୍ତର X, DB ଛେଦକ, ଛେଦକ ହେଲେ ଏକକୁ ଏକ ହେଲେ ଅନୁରୂପ। ତାପରେ ଲେଖିବ DC ସମାନ୍ତର X, AC ଛେଦକ, ଛେଦକ ହେଲେ ଏଇ କୋଣକୁ ଏଇ କୋଣ ଆସିବ କ'ଣଟେ? ଏକାନ୍ତର। ତାହେଲେ 1 ଇକ୍ୱାଲ୍ 2 ଦତ୍ତ ଅଛି, ତେବେ 1 ଇକ୍ୱାଲ୍ 2, ତାହେଲେ ଏଇ ବାହୁ ମାନେ ଏଇ ବାହୁ। ତାହେଲେ ସମାନ୍ତର ସୂତ୍ର ଅନୁସାରେ ଲେଖିଦେବ AD by AB is equal to CX by BX। ଆଉ AD ଜାଗାରେ AC ରଖିଦେବ, AD ଜାଗାରେ AC ରଖିଦେବ, AC by AB is equal to CX by BX, AC by AB is equal to CX by BX, proved. Clear? ଯେ ବୁଝିପାରିଲା ସେ ଲେଖିଦେବ, ମୁଁ ଲେଖିଦେଲେ ଗୋଟେ ବହିରେ ନାହିଁ କି? ପ୍ରଥମେ ବୁଝିଯାଅ କେମିତି। ମୁଁ ଏଠି ଗ୍ୟାପ୍, ଏଠି ସମାନ୍ତର ଲେଖିନି, ବୁଝିଲ ତ ଲେଖିପାରିବ ନିଜେ ଆଉ କ'ଣ। ଓକେ, ଲେଖ। ନେକ୍ସଟ 3 II ଅର୍ ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତାହେଲେ ଦେଖିବା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଙ୍କନ କରିବା ପ୍ରଥମେ। ଦତ୍ତ ABCD, ଦତ୍ତ ଅଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦତ୍ତ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପ୍ରାମାଣ୍ୟ ବିପରୀତ କୋଣ ପରସ୍ପର ପରିପୂରକ। A plus C equal 180 degree, B plus D equal 180 degree. ମୁଁ ଦତ୍ତ ଆଉ ଲେଖିନି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଲେଖିବ। ହେଲା ପ୍ରାମାଣ୍ୟ ପ୍ରମାଣ। ପ୍ରମାଣ ଦେଖ ତାହେଲେ ADC ଚାପ, ABC ଚାପ, ଦୁଇଟାକ ଚାପ ମିଶି କେତେ ଡିଗ୍ରୀ? 360 ଡିଗ୍ରୀ। କ୍ଲିଅର? ତାହେଲେ ADC ଚାପ ପ୍ଲସ୍ ABC ଚାପ ଇକ୍ୱାଲ୍ 360 ଡିଗ୍ରୀ। ହାଫ୍ ADC ଚାପ ପ୍ଲସ୍ ହାଫ୍ ABC ଚାପ equal to 180 degree. Half ADC, ADC ଚାପ ଏଇଟା କେନ୍ଦ୍ରବିନ୍ଦୁ ଅଙ୍କନ କର ADC। ତାହେଲେ ADC ଯଦି କୋଣ ଏଇଟା ହେଲା ହାଫ୍ ADC, ହାଫ୍ ADC ଚାପ, ଏଇ କୋଣ ADC ଚାପର କୋଣ ହେଲା ଏଇଟା, ଆର ହାଫ୍ କେନ୍ଦ୍ରସ୍ଥ କୋଣର ଅଧାଟା କ'ଣ ହେବ? ପରିଧିସ୍ଥ କୋଣ। ବୁଝିହେଲା ନା ବୁଝିହେଲା? ADC ଚାପ, ADC ଚାପର କୋଣ କୋଉଟା? ଏଇ କୋଣଟା ହେଲା ADC ଚାପର କୋଣ। ଆର ହାଫ୍ ହେବ କେନ୍ଦ୍ରର ଅର୍ଦ୍ଧକ କୋଣ କୋଣଟା କ'ଣ ହେବ? ପରିଧିସ୍ଥ କୋଣ। ତାହେଲେ ହାଫ୍ ADC ଚାପର କୋଣ, ହାଫ୍ ADC ଚାପର ଅର୍ଥ ବୁଝିବ ବି କୋଣ, ହାଫ୍ ADC ଚାପର ବି କୋଣ। ସେହିପରି ABC ଚାପ, ହାଫ୍ ABC ଚାପର କୋଣ କୋଉଟା ବୁଝିବ? ଏଇ କୋଣଟା ହାଫ୍ ABC। ତାହେଲେ ଆର ଅର୍ଦ୍ଧକ କୋଣ କୋଉଟା ଆସିବ? ଡି କୋଣ। ତାହେଲେ ହାଫ୍ ABC ଅର୍ଥ ଡି କୋଣ, ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଏ A plus C equal to 180 degree, proved. ଏଟା ସେହିପରି ଲେଖା ହେବ। ସେହିପରି ପ୍ରମାଣ କରାଯାଏ A plus C equal 180 degree. Okay, ଲେଖ।